ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଚଟପଟା ଚାଟ୍ର ରେସିପି, ଯେଉଁଟାକି ଆପଣ ବହୁତ କମ୍ ସମୟରେ ବନେଇ ପାରିବେ। ତେବେ ଚାଲନ୍ତୁ ଆଜି ଏଇଟାକୁ ବନେଇ ନେବା। ତ ଏଥିପାଇଁ ମୁଁ ପ୍ରଥମେ ଦେଖନ୍ତୁ ଏଇଠି ମଟରକୁ ଏହିପରି ବତୁରେଇ ନେଇଥିଲି। 3-4 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଉଷୁମ ପାଣିରେ ଏହିପରି ବତୁରେଇ ନେବା, ଯେମିତି ସେଇଟା ଆମର ପୁରା ଭଲସେ ବତୁରି ଯିବ। ମଟର ଯେତେ ଭଲସେ ଆମର ବତୁରି ଥିବ, ସେଇ ଅନୁସାରେ ଭଲସେ ଏଇଟା ଆମର ସିଝି ବି ଯିବ। ତ ଏଇଠି ମଟର ଆମର ବତୁରିକି ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ବି ଯାଇଛି। ତ ମୁଁ ମଟରକୁ ୟା ପରେ ଭଲସେ ଧୋଇ ନେଇଛି ଆଉ ଗୋଟେ ଜାଗାରେ ନେଇଯାଇଛି। ଏବେ ମଟରକୁ ଆମେ ନେଇଯିବା ପ୍ରେସର କୁକରରେ। ମୁଁ ଏଇଠି ସବୁ ମଟରକୁ ଏହିପରି ଛାଣିକି ପ୍ରେସର କୁକରରେ ନେଇଯାଉଛି ସିଝେଇବା ପାଇଁ। ତ ଆପଣ ଯେତିକି କ୍ୱାଣ୍ଟିଟିର ଚାଟ୍ ବନେଇବେ, ସେଇ ଅନୁସାରେ ମଟର ବତୁରେଇ ନେବେ। ବହୁତ ହି କମ୍ ସମୟରେ ଆଉ ଇଜି ପ୍ରୋସେସ୍ରେ ଆମର ଏଇ ଟେଷ୍ଟି ଟେଷ୍ଟି ଚଟପଟା ଚାଟ୍ ପ୍ରସ୍ତୁତ ହୋଇଯାଇଥାଏ। ତ ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ। ମୁଁ ଏଇଠି ଦେଖନ୍ତୁ ସବୁ ମଟରକୁ ନେଇଯାଇଛି। ତାପରେ ମୁଁ ଏଇଠି ପାଣି ନେଇଯାଉଛି, ଯେମିତି ମଟର ଆମର ପୁରା ଭଲସେ ବୁଡ଼ିଯିବ। ଏବେ ଏଇଠି ଦେଖନ୍ତୁ, ମୁଁ ଯେତିକି ପାଣି ନେଇଛି ସେଥିରେ ମଟର ଆମର ପୁରା ଭଲସେ ବୁଡ଼ି ଯାଇଛି ଆଉ ତା ଉପରେ ଗୋଟେ ଲେୟାର ପର୍ଯ୍ୟନ୍ତ ପାଣି ଅଛି। ଆଉ ସେଇଥିରେ ହିଁ ମୁଁ 5-6ଟି ଆଳୁକୁ ଭଲସେ ଧୋଇକି ଦେଇଦେଇଛି, ଯେମିତି ଏକାଥରେ ସିଝିଯିବ। ଆଉ ତା ସହିତ ହାଫ୍ ଟି ସ୍ପୁନ୍ ଲୁଣ ନେଉଛି, ଯେମିତି ଭଲସେ ଆମର ଏଇଟା ସବୁ ସିଝିଯିବ। ଏବେ ଲିଡ୍ ଲଗେଇକି ଆମେ ଏହାକୁ ଭଲସେ ସିଝେଇଦେବା। ଏବେ ଏଇଠି ମଟର ସିଝିଗଲା ପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାରେ ମଟରକୁ ବାହାର କରିଦେଉଛି ଆଉ ଆଳୁକୁ ବି ଆଗରୁ କାଢ଼ିକି ମୁଁ ଥଣ୍ଡା କରିନେଇଛି। ଏବେ ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଏପରି ଚୋପା ବି ଛଡ଼େଇ ଦେଇଛି। ଏବେ ଆଳୁକୁ ଏପରି ଖଣ୍ଡ ଖଣ୍ଡ କରିକି ଭାଙ୍ଗିଦେବା ଆଉ ସେଇ ମଟର ଉପରେ ନେଇଯିବା। ବେଶୀ ମ୍ୟାସ୍ କରିବାନି, ଅଳ୍ପ ଅଳ୍ପ ଏପରି ମ୍ୟାସ୍ କରିବା, ଯେମିତି ପୁରାପୁରି ମ୍ୟାସ୍ ହେଇଯିବନି, ଟିକେ ଖଣ୍ଡ ଖଣ୍ଡ ଥିବ। ତ ସବୁ ଆଳୁକୁ ମୁଁ ଏହିପରି ଏମିତି ଭାଙ୍ଗିକି ନେଇଯାଉଛି। ମୁଁ ଏଇଠି ଗୋଟିଏ ବଡ଼ ଜାଗା ନେଇଛି, ଯେମିତି ଆମକୁ ମିଶାଇବାକୁ ବହୁତ ଇଜି ହେବ ଆଉ ଭଲସେ ମିଶାଇ ହେବ। ଏବେ ମୁଁ ଦୁଇଟି ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ବି ଏମିତି ୟା ସହିତ ନେଇଯାଉଛି। ଆଉ ତା ସହିତ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ନେଇଯାଉଛି। ଏବେ ସେଇଥିରେ ହିଁ ନେଇଯାଉଛି 1 ଟି ସ୍ପୁନ୍ କଳା ଲୁଣ ଆଉ ହାଫ୍ ଟି ସ୍ପୁନ୍ ନେଉଛି ଖାଲି ଲୁଣ, କାରଣ ସିଝେଇଲା ବେଳେ ବି ଆମେ ହାଫ୍ ଟି ସ୍ପୁନ୍ ଲୁଣ ନେଇଛନ୍ତି, କଳା ଲୁଣ ବି ନେଇଛନ୍ତି, ତ ସେଇ ଅନୁସାରେ ଆମେ କମ୍ ବେଶୀ କରିକି ଲୁଣର କ୍ୱାଣ୍ଟିଟିକୁ ନେବା। ଏବେ ମୁଁ ସେଥିରେ ନେଇଯାଉଛି 1 ଟି ସ୍ପୁନ୍ ଜିରା ପାଉଡ଼ର। ତାପରେ ମୁଁ ସେଥିରେ ନେଇଯାଉଛି 1 ଟି ସ୍ପୁନ୍ ଚାଟ୍ ପାଉଡ଼ର। ଯେଉଁ ଚାଟ୍ ପାଉଡ଼ର ଦେଲେ ଆମର ଟେଷ୍ଟ ପୁରା ବଜାର ପରି ଆସିଥାଏ, ପୁରା ଚଟପଟା ଆସିଥାଏ। ଏବେ ଏସବୁକୁ ଆମେ ଏହିପରି ହାଲକା ହାଲକା ସେ ମିଶାଇ ଦେବା। ପ୍ରଥମେ ସବୁକୁ ଆମେ ଏମିତି ମିଶାଇ ଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ମଟରକୁ ଭଲସେ ମିଶାଇ ସାରିଲା ପରେ ମୁଁ ଏଠି ଦୁଇଟି ଗୋଟା ଲେମ୍ବୁକୁ କାଟିକି ତା'ର ରସକୁ ଚିପୁଡ଼ିକି ନେଇଯାଇଥିଲି, ସେଇ ଲେମ୍ବୁ ରସକୁ ଦେଇଦେଉଛି। ଏଇଟା ଯେହେତୁ ଆମର ଲେମନ୍ ଚାଟ୍ କରୁଛନ୍ତି, ତ ମୁଁ ସେଇଥିପାଇଁ ଲେମ୍ବୁ ରସର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, କାରଣ ସେଇ ଲେମ୍ବୁ ରସରେ ହିଁ ଆମେ ଚଟପଟା ଟେଷ୍ଟ ଆଣିବା, ଆଉ କିଛି ଆମେ ଏଠି ୟୁଜ୍ କରିବାନି। ଏବେ ମୁଁ ତାକୁ ଏଇଠି ଦେଇଦେଉଛି ଆଉ ଭଲସେ ଏମିତି ମିଶାଇ ବି ଦେଉଛି। ଆପଣ ଭାବୁଥିବେ ଏଇଟା ଟିକେ ପାଣିଆ ହେଇଗଲା, କିନ୍ତୁ ଆମର ଯେତେବେଳେ ଆମେ ଏକୁ ସର୍ଭ କରିବା, ତା'ର କନସିଷ୍ଟାନ୍ସି ବିଲକୁଲ ଠିକ୍ ଆସିଯିବ। ତବେ ଚାଲନ୍ତୁ ଆମେ ଏକୁ ପ୍ଲେଟ୍ରେ ସର୍ଭ କରିବା ପାଇଁ ବନେଇବା। ଏବେ ମୁଁ ଏଇଠି ଦେଖନ୍ତୁ, ଯେଉଁ ବନେଇକି ରଖିଥିଲି ଆଳୁ ମଟରର ଚାଟ୍କୁ ଏଥିରେ ଦେଇଦେଉଛି। ତାପରେ କିଛି ପିଆଜକୁ ବି ଏଥିରେ ଦେଇଦେଉଛି। ସ୍ଲାଇସ୍ ସ୍ଲାଇସ୍ ପିଆଜ ଆଉ ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଯେଉଁ ଛଣା ସେଉକୁ ମୁଁ ଏଇଠି ନେଇଯାଉଛି ଆଉ ସେଉର କ୍ୱାଣ୍ଟିଟି ଆମେ ଏଥିରେ ଟିକେ ଅଧିକ ରଖିବା। ଆଉ ତାକୁ ଏହିପରି ଭାବରେ ପ୍ରେସ୍ କରିକି ଟିକେ ଭାଙ୍ଗିଦେବା ଆଉ ତାପରେ ହିଁ ଭଲସେ ଏମିତି ଚାରିଆଡ଼େ ଖେଳେଇକି ଦେଇଦେବା। ଏବେ ମୁଁ ସେଥିରେ ଆଉ ଟିକେ ଟ୍ୟାଙ୍ଗି ଟେଷ୍ଟ ଆଣିବା ପାଇଁ ଟିକେ ଟିକେ ଟମାଟୋ ସସ୍ ଦେଉଛି ଆଉ ସାମାନ୍ୟ ଚିଲି ସସ୍ ବି ଦେଉଛି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଭଲ ଲାଗୁଛି, ଆପଣ ସେଇ କ୍ୱାଣ୍ଟିଟିର ଏଠି ନେଇପାରିବେ। ତ ଆମର ଏଇଠି ଇଜି ଚଟପଟା ଲେମନ୍ ଚାଟ୍ ପ୍ରସ୍ତୁତ ହୋଇଗଲା। ଆପଣ ନିଶ୍ଚୟ ଥରେ ଏହାକୁ ଏହିପରି ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।